ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଏକ ନୂଆ ବ୍ଲଗକୁ। ମୁଁ ଜିତୁ। ଆଜି ସଣ୍ଡେ। ତ ସଣ୍ଡେରେ ଏବେ ବର୍ତ୍ତମାନ ପାଇଁ ହେଇଗଲାଣି 2:50। ଆଜି ରବିବାରରେ ଗୋଗୋ ଆଜି କରିଛନ୍ତି ପଖାଳ ଭାତ, ଦହି ପଖାଳ। ଦହି ପଖାଳକୁ ମାଛ ଭଜା। ଏଇଟା ଚୁନା ମାଛ, ଏଇଟା ହେଲା କି ମାଛ?
ପାଣିଆ।
ପାଣିଆଖିଆ, ପାଣିଆଖିଆ ମାଛ। ଏଇଟା ହେଲା ପାଣିଆଖିଆ ମାଛ, ଏଇଟା ହେଲା ଚୁନା ମାଛ, ଆଉ ଏଇଟା ପୋଡ଼ାପୋଡ଼ି ଆଉ ଆଇଟମ୍। ଆଉ ଖାଇବାଟା ଜମିବ ଆଜି। ଆଉ 3ଟା ହେଇଗଲାଣି, ଭୋକ ଜୋର ହେଲାଣି ପୁରା।
ତମେ ହିଁ ତ ଆସିବା ଲେଟ୍ କଲ, କେତେବେଳୁ ସରିଯାଇଛି।
ରସୁଣ ପକେଇଛ? ପକଉନ।
ଆଣିଦିଅ ଟିକେ।
ହୁଁ।
ଆଣିଦିଅ।
ହଉ। ରସୁଣ ଅଛି ନା ନାହିଁ? ଏଥିରେ ମିକ୍ସଚର, ସେଇ ଚଟୁଣି କ'ଣ ପକେଇଛ ଚକଟା ଚକଟି?
ପିଆଜ, ରସୁଣ, ଲଙ୍କା।
ପିଆଜ, ରସୁଣ, ଲଙ୍କା, ଟମାଟୋ, ମିକ୍ସଚର, ବାଇଗଣ।
ବାଇଗଣ।
ଆଉ ପକେଇଲନି କ'ଣ?
ଏଇଟା ହଉନି।
ଚକଟି ପାରୁନ ଆଉ। ଦିଅ ଦିଅ। ଝିଅ ପିଲା ହାତରେ ବଳ ନାହିଁ। ଭଲ।
ସିରିୟସଲି।
ନିଅ ନିଅ। ଏ ହେ, ମୋ ହାତ ପୋଡ଼ିଲା।
ହଉ, ଆରମ୍ଭ।
ହୁଁ, ଝାକାସ ହେଇଛି।
ଆରମ୍ଭ କଲି, ତମେ ଖାଅ ତ ଗୋଳ।
ଖାଇବା ଗୋଳେଇ ଦିଅ ସେଇଟା, ମୋ ହାତ ପୋଡ଼ୁଛି, ଖଣ୍ଡିଆ ହେଇଯାଇଛି। ଦହି ଭାତ ତ ଖାଲି ଖାଇ ହେଇଯିବ। ସତ କଥା, ସେ ଦୋକାନୀ କହୁଥିଲା, ଏଇଟା କି ମାଛ? ପାଣିଖିଆ। ପାଣିଖିଆ ମାଛ ନିଅନି, ତା ଦେହରେ କଣ୍ଟା।
ବହୁତ କଣ୍ଟା। ମାନେ ଏତେ ଦିନ ପରେ ଶାନ୍ତି ଲାଗୁଛି।
ଶାନ୍ତି ଲାଗୁଛି। ଆପଣମାନେ ବି ଥରେ ଥରେ ସଣ୍ଡେକୁ ଦହି ପଖାଳକୁ ଚୁନା ମାଛ, ପାଣିଆଖିଆ ମାଛ ଭଜା ଆଉ ଏଇ ପାଗଟା ଚକଟା ଚକଟି କରିକି ଖାଆନ୍ତୁ, ବଢ଼ିଆ ମଜା ଲାଗିବ, ମସ୍ତ। ଆଉ ଭାତ ନେବ? ହାଁ।
ତମେ ସେଥର ଦେଖୁଛ ମୁଁ ଏତେ ଖାଉଛି ବୋଲି ୟାର।
ତମେ ତ ଖାଉଛ, ତମ ପେଟକୁ ଖାଉଛ ଆଉ।
ସେତିକି।
ଆଉ।
ସେତିକି।
ଆଉ କ'ଣ ନେବ? ମାଛ ସବୁ ଖାଇଦିଅ।
ସେଇଟା ମୁଁ ଖାଇବିନି।
ରଖିଦିଅ, ମୁଁ ଖାଇବି ଆଉ। ଭଲ ଲାଗିଲା ଖାଇବାଟା ଆଜି? ହଉ, ମୁଁ ଯାଉଛି ଗାଧେଇବି ଆଉ। ହଁ।
ଖାଇସାରି।